ଚନ୍ଦ୍ର ପୃଷ୍ଠରେ ଅବତରଣ କରିବା ପରେ ଭାରତକୁ ବାର୍ତ୍ତା ଦେଇଛି ଚନ୍ଦ୍ରଯାନ 3। ଏଥିସହିତ ଲ୍ୟାଣ୍ଡିଂ ସ୍ଥାନର ଫଟୋ ପଠାଇଛି ଚନ୍ଦ୍ରଯାନ। ଏହି ଫଟୋରେ ଲ୍ୟାଣ୍ଡରର ଗୋଟିଏ ଗୋଡ଼ ଦେଖିବାକୁ ମିଳିଛି। ଚନ୍ଦ୍ର ପୃଷ୍ଠରେ ତାର ଛାଇ ବି ପଡ଼ିଛି। ଲ୍ୟାଣ୍ଡର ଇମେଜର କ୍ୟାମେରାରେ ଏହି ଫଟୋକୁ ଉଠାଇଛି। ଏକ ସମତଳ ସ୍ଥାନ ଦେଖି ଅବତରଣ କରିଛି ଲ୍ୟାଣ୍ଡର। ଅବତରଣର କିଛି ସମୟ ପୂର୍ବରୁ ହିଁ ଫଟୋ ଉଠାଇଥିଲା ଚନ୍ଦ୍ରଯାନ। ଲ୍ୟାଣ୍ଡର ହୋରାଇଜେଣ୍ଟାଲ ଭେଲୋସିଟି କ୍ୟାମେରାରୁ ଏହି ଫଟୋକୁ ନିଆଯାଇଛି। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଇସ୍ରୋ। ନିର୍ଦ୍ଧାରିତ ସମୟ ସନ୍ଧ୍ୟା 6ଟା 4 ମିନିଟ୍ ସମୟରେ ଜହ୍ନରେ ପାଦ ଥାପିଥିଲା ଲ୍ୟାଣ୍ଡର ବିକ୍ରମ। ଅବତରଣର ପ୍ରତ୍ୟେକଟି ସଫଳ ପର୍ଯ୍ୟାୟ ଇସ୍ରୋ ବୈଜ୍ଞାନିକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଭରିଦେଇଥିଲା। ଚନ୍ଦ୍ରଯାନ ଚନ୍ଦ୍ରରେ ପାଦ ଥାପିବା ପରେ କମାଣ୍ଡ ସେଣ୍ଟରରେ ଉତ୍ସବ ଆରମ୍ଭ ହୋଇଯାଇଥିଲା। ଦକ୍ଷିଣ ମେରୁରେ ସ୍ପେସକ୍ରାଫ୍ଟ ଅବତରଣ କରାଇବାରେ ବିଶ୍ୱରେ ପ୍ରଥମ ଦେଶ ଭାବରେ ଉଭା ହୋଇଛି ଭାରତ। ମହାକାଶ ଗବେଷଣାରେ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛି ଇସ୍ରୋ। ଏହାପରେ ବିକ୍ରମ ଲ୍ୟାଣ୍ଡରରୁ ବାହାରିବ ରୋଭର। ଚନ୍ଦ୍ର ପୃଷ୍ଠରେ ମାଟି ଓ ପ୍ଲାଜମା ପରିବେଶ ଅନୁଧ୍ୟାନ କରିବ। ଚନ୍ଦ୍ରର ସାଉଥ ପୋଲରେ ପହଞ୍ଚିବା ପରେ ଭାରତ ହେଉଛି ପ୍ରଥମ ଦେଶ। ଯାହା ଆମେରିକା, ରୁଷିଆ ଏବଂ ଚୀନ କରିପାରିନଥିଲା, ତାହା କରି ଦେଖାଇଛି ଭାରତ। ଚନ୍ଦ୍ରରେ ଚନ୍ଦ୍ରଯାନ ସୂକ୍ଷ୍ମ ଅବତରଣ ଅତ୍ୟନ୍ତ ଜଟିଳ ପ୍ରକ୍ରିୟା ରହିଥିଲା। ତେବେ ଚନ୍ଦ୍ରଯାନର ସଫଳ ଅବତରଣ ପରେ ଇସ୍ରୋର କମାଣ୍ଡ ସେଣ୍ଟର ତାଳି ମାଡ଼ରେ କମ୍ପି ଉଠିଥିଲା। ସମଗ୍ର ଦେଶରେ ଖୁସିର ଲହରୀ ଖେଳିଯାଇଥିଲା। ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିଲା କି ଚନ୍ଦ୍ରଯାନ 3 ମିଶନ ମୁନ୍ ଡେଷ୍ଟିନେସନରେ ସଫଳତାପୂର୍ବକ ପହଞ୍ଚିଯାଇଛି। ଚନ୍ଦ୍ରଯାନ 3 ସଫଳତାର ସହ ମୁନ୍ରେ ସଫ୍ଟ ଲ୍ୟାଣ୍ଡିଂ କରିଛି। ଧନ୍ୟବାଦ ଇଣ୍ଡିଆ। ଏହି ସନ୍ଦେଶ ମିଳିବା ପରେ ପୁରା ଦେଶ ଏବଂ ଦୁନିଆରେ ଉତ୍ସବର ମାହୋଲ ଆରମ୍ଭ ହୋଇଯାଇଥିଲା। ମୁନ୍ ମିଶନର ସ୍ୱର୍ଣ୍ଣିମ ସଫଳତା ପରେ ଝୁମି ଉଠିଥିଲେ ସାରା ଦେଶ। ସବୁଠି ଚାଲିଥିଲା ସେଲିବ୍ରେସନ। ଇସ୍ରୋର ମୁଖ୍ୟାଳୟ ବନ୍ଦେ ମାତରମ୍ ଏବଂ ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପି ଉଠିଥିଲା। ମୁଖ୍ୟାଳୟ ବାହାରେ ବାଙ୍ଗାଲୁରୁର ବାସିନ୍ଦା ବାଣ ଫୁଟାଇ ଉତ୍ସବ ମନାଇଥିଲେ। କେଉଁଠି ନାଚ ଗୀତ ତ ଆଉ କେଉଁଠି କେକ୍ କାଟି ଲୋକ ଉତ୍ସବ ମନାଉଥିବା ବେଳେ ଆଉ କେଉଁଠି ବାଣ ଫୁଟାଇ ଖୁସିର ମୁହୂର୍ତ୍ତକୁ ସେଲିବ୍ରେଟ୍ କରାଯାଇଥିଲା। ଦେଶରେ ଅଦିନିଆ ଦୀପାବଳି ପାଳନ କରାଯାଇଥିଲା। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏବଂ ରୋଭର ଚନ୍ଦ୍ର ପୃଷ୍ଠରେ ଓହ୍ଲାଇବା ପରେ ନିଜ ମିଶନ ପୂର୍ଣ୍ଣ କରିବା ପାଇଁ ସମସ୍ତ ଉର୍ଜାର ବ୍ୟବହାର କରୁଛନ୍ତି। ଚନ୍ଦ୍ରରେ 14 ଦିନ ପର୍ଯ୍ୟନ୍ତ ଦିନ ଏବଂ ଆଗାମୀ 14 ଦିନ ପର୍ଯ୍ୟନ୍ତ ରାତି ହେବ। ଏଥିପାଇଁ ଚନ୍ଦ୍ରଯାନ ଏଭଳି ସମୟରେ ଓହ୍ଲାଇଛି, ଯେତେବେଳେ କି ସେଠାରେ ଦିନ ରହିଛି। ଏହା ସହିତ ପୃଥିବୀର ସମୟ ଅନୁସାରେ ଲ୍ୟାଣ୍ଡର ନିକଟରେ 14 ଦିନର ସମୟ ରହିଛି ନିଜ କାମକୁ ସମ୍ପୂର୍ଣ୍ଣ କରିବା ପାଇଁ। ଇସ୍ରୋ ସବୁ ଜିନିଷର ଗଣନା କରି ହିଁ ଏହି ପ୍ରମାଣରେ ପହଞ୍ଚିଥିଲା କି 23 ଅଗଷ୍ଟ ହିଁ ଠିକ୍ ସମୟ ଅଟେ, ଯେତେବେଳେ କି ଚନ୍ଦ୍ରଯାନ 3କୁ ଦକ୍ଷିଣ ଧ୍ରୁବରେ ଲ୍ୟାଣ୍ଡ କରାଯାଇପାରିବ। କାରଣ ଏହି ସମୟରେ ଚନ୍ଦ୍ରର ଦକ୍ଷିଣ ଧ୍ରୁବରେ ସୂର୍ଯ୍ୟ କିରଣ ଉପଲବ୍ଧ ହେବ, ଆଉ ଯାହାଫଳରେ ଲ୍ୟାଣ୍ଡିଂ ସଫଳ କରାଯାଇ ନିଜର କାମକୁ ପୂର୍ଣ୍ଣ କରିହେବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।